लोग कटा है।
କାଲି ଟ୍ରେନ ଦୁର୍ଘଟଣା, ଆଜି ପୁଣି ଟ୍ରେନ ଦୁର୍ଘଟଣା। କାଲି ଗଦା ହେଲା ଶବ, ଆଜି ବି ମରିଗଲେ। 2 ଦିନରେ ଦୁଇଟି ବଡ଼ ଟ୍ରେନ ଦୁର୍ଘଟଣା।
100 लोग कटा है।
ଅନେକ ଯାତ୍ରୀ ଛଟପଟ ହୋଇ ମରିଗଲେଣି।
ये चौकसे कॉलेज के जस्ट पीछे अभी अभी हादसा हुआ है।
ଟ୍ରେନରେ ଏବେ ବସିବାକୁ ଲୋକଙ୍କ ଦେହ ଥରୁଛି। ଭୟଙ୍କର ଟ୍ରେନ ଦୁର୍ଘଟଣା, ଗଦା ହୋଇଗଲାଣି ଶବ। ଗୋଟିଏ ନୁହେଁ, ଦୁଇ ଦୁଇଟି ଟ୍ରେନ ଦୁର୍ଘଟଣା। ସବୁଆଡ଼େ ଖାଲି ଚିତ୍କାର ସ୍ୱର। ବଞ୍ଚେଇବା ପାଇଁ ବିକଳ ସ୍ୱରରେ ଉଦ୍ଧାରକାରୀ ଦଳର ଗୋଡ଼ ଧରି ପକାଉଛନ୍ତି। କାହାର ମୁଣ୍ଡ କଟିଯାଇଛି ତ କାହାର ହାତ ଗୋଡ଼ ସବୁ କଟିଯାଇଛି, ଆଉ କାହାର ଶରୀର ଟ୍ରେନର ଭଙ୍ଗା ବଗି ଭିତରେ ଚାପି ହୋଇ ରହିଛି। ହଁ ଆଜ୍ଞା, ଗତକାଲି ଛତିଶଗଡ଼ର ବିଳାସପୁରରେ ହୋଇଥିଲା ଟ୍ରେନ ଦୁର୍ଘଟଣା, ଯେଉଁଠି ଗଦା ହୋଇଯାଇଥିଲା ଶବ। ଅନେକ ଲୋକଙ୍କର ଜୀବନ ଚାଲିଗଲା, ଛଟପଟ ହୋଇ ଲୋକେ ଚିତ୍କାର କଲେ। ଆଉ ଆଜି ଠିକ୍ ସେମିତି ଉତ୍ତରପ୍ରଦେଶର ମିର୍ଜାପୁରରେ ହେଇଛି ଟ୍ରେନ ଦୁର୍ଘଟଣା। ସଙ୍ଗେ ସଙ୍ଗେ କଟିଗଲା 6 ଜଣଙ୍କ ଶରୀର। ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଏମିତି ବାରମ୍ବାର ଟ୍ରେନ ଦୁର୍ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆଉ ଲୋକଙ୍କ ମନରେ ଯେମିତି ଭୟ ସୃଷ୍ଟି ହୋଇଯାଉଛି। କାହାର ଟ୍ରେନ ବସିବାକୁ ଡର ତ କିଏ ଟ୍ରେନରେ ଆଉ ଯିବିନି ବୋଲି ଭାବୁଛି, କାରଣ ମନେ ପଡ଼ିଯାଉଛି ତଳ ଦିନର ସେଇ ବାହାନଗା ଟ୍ରେନ ଦୁର୍ଘଟଣା, ଯେଉଁଠି ଶହ ଶହ ଲୋକଙ୍କର ଜୀବନ ଚାଲି ଯାଇଥିଲା। ଆଉ ଏବେ ପୁଣି ଏମିତି 2 ଦିନରେ ଦୁଇଟି ଟ୍ରେନ ଦୁର୍ଘଟଣା, ଯାହାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ହଁ ଆଜ୍ଞା, ଆଜି ଉତ୍ତରପ୍ରଦେଶର ମିର୍ଜାପୁରରେ ଏମିତି ରେଲୱେ ଟ୍ରାକରେ ପାର ହେଉଥିବା ବେଳେ 6 ଜଣଙ୍କୁ ଏକାଥରକେ ଟ୍ରେନ କାଟି ଦେଇ ଚାଲି ଯାଇଥିଲା, ଆଉ ସେମାନେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଆଉ ଠିକ୍ ସେମିତି ଗତକାଲିର ଟ୍ରେନ ଦୁର୍ଘଟଣା ପୁରା ଭାରତକୁ ଥରାଇ ଦେଇଥିଲା। ଗୋଟିଏ ବଡ଼ ଟ୍ରେନ ଦୁର୍ଘଟଣା ହୋଇଥିଲା, ଯାହାକି ଛତିଶଗଡ଼ର ବିଳାସପୁରରେ ଘଟିଥିଲା। ଆଉ ସେଇଠି ଦେଖୁ ଦେଖୁ 11ରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଯାଇଥିବା କୁହାଯାଉଛି। ଅନେକ ଜଣ ଏବେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାରମ୍ବାର ଏମିତି କାହିଁକି ଭାରତରେ ଟ୍ରେନ ଦୁର୍ଘଟଣା ଘଟୁଛି, ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।